ବୁଧବାର ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଅମୃତ କଳସ ଯାତ୍ରା ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଯାତ୍ରାକୁ ଉଦ୍ଘାଟନ କରିଥିଲେ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଧାୟକ ନଡ଼ିଆ ଫଟାଇ ଅମୃତ କଳସ ଯାତ୍ରାର ଶୁଭାରମ୍ଭ କରିଥିଲେ। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଅମୃତ ଉତ୍ସବ ପାଳିତ ହେଉଛି। ଏହି ଯାତ୍ରା ଜିଲ୍ଲାର 70 ପଞ୍ଚାୟତରେ ବୁଲି ଜନସାଧାରଣଙ୍କ ପାଖରୁ ମାଟି ନେଇ ଦିଲ୍ଲୀ ଯିବ। ସେହି ମାଟି ବ୍ୟବହାର କରି ଦିଲ୍ଲୀରେ ଅମୃତ ବାଟିକା ନିର୍ମାଣ କରାଯିବ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
ଏ ଯେଉଁ ମାଟି ଆମେ ପ୍ରତ୍ୟେକ ଗାଁକୁ ଯିବ, ମା ଭଉଣୀମାନେ ସମସ୍ତେ ନିଜର ଘରୁ ଗଣ୍ଡେ ଗଣ୍ଡେ ମାଟି ଦେବେ। ସେ ମାଟିରେ ଆମର ଦିଲ୍ଲୀ ଯିବ। ଦିଲ୍ଲୀରେ ଗୋଟେ ଅମୃତ ବାଟିକା ତିଆରି ହେବ। ସେଇଟା ଦେଶ ଉଦ୍ଦେଶ୍ୟରେ ତିଆରି ହେବ। ତେଣୁ 100 ବର୍ଷ ପରେ ଏ ଭାରତବର୍ଷ ବିଶ୍ୱରେ ଭାରତ ଏକ ରାଷ୍ଟ୍ର ଶ୍ରେଷ୍ଠ ଭାରତ ହିସାବରେ ପରିଗଣିତ ହେବ।